ବର୍ତ୍ତମାନ ନାରୀ ବନ୍ଦନା ନୁହେଁ, ନାରୀର ଚରିତ୍ର ହନନ ପାଇଁ ସବୁଠୁ ଅଧିକ ପ୍ରୟାସ କରାଯାଉଛି। ଯେତେବେଳେ ପୋଲିସ ନିଜେ ମହିଳାଠାରୁ ସେକ୍ସୁଆଲ ଫେଭର ମାଗୁଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଂଶୀ ବଜାଉଛନ୍ତି। ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରରେ ନୂଆ ବାଟର ସିଷ୍ଟମ ଆସିଛି ଆଜ୍ଞା, ଇଜ୍ଜତ ଦିଅ ନ୍ୟାୟ ନିଅ। କେଉଁ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠାଉଛନ୍ତି, ମହିଳାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଭୁବନେଶ୍ୱର ଆସିବାକୁ, ଓୟୋ ରୁମ୍ ଯିବା ପାଇଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ସରକାରରେ ମହିଳା ବନ୍ଦନ ବିଲ୍। ଆଜି ଭାରତବର୍ଷରେ ଏବଂ ଓଡ଼ିଶାରେ ମହିଳା ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଥିପାଇଁ ଆମର ବିଧି ବ୍ୟବସ୍ଥା ଦାୟୀ, ବର୍ତ୍ତମାନ ସରକାର ଦାୟୀ, ପ୍ରଶାସନ ଦାୟୀ। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ମହିଳାଟିଏ ଅସୁରକ୍ଷିତ ହୋଇପଡ଼େ, ତା ସେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ଆମର ସମ୍ବିଧାନ ଅନୁସାରେ ସିଏ ପୋଲିସ ପାଖକୁ ଯାଏ। କିନ୍ତୁ ଆଜିକା ସମୟରେ ପୋଲିସ ନିଜେ ମହିଳାଙ୍କର ଅସୁରକ୍ଷିତ ଏବଂ ସୁରକ୍ଷା ଉପରେ ପ୍ରଶ୍ନବାଚୀ ପୋଲିସ ଯୋଗୁଁ ସୃଷ୍ଟି ହେଇଛି। ମୁଁ କହିବି, ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ନାରୀ ବନ୍ଦନା ନୁହେଁ, ନାରୀର ଚରିତ୍ର ହନନ ପାଇଁ ସବୁଠୁ ଅଧିକ ପ୍ରୟାସ କରାଯାଉଛି। ଯେତେବେଳେ ବୋହୂ ଝିଅମାନେ ଅସୁରକ୍ଷିତ ହୋଇପଡ଼ନ୍ତି, ସମ୍ବିଧାନ ଅନୁସାରେ ସେ ପୋଲିସ ପାଖକୁ ଯାଆନ୍ତି। କିନ୍ତୁ ଓଡ଼ିଶାରେ ବାଡ଼ ଯେତେବେଳେ କ୍ଷେତକୁ ଖାଇବା ପାଇଁ ଆଁ କରିକି ବସିବ, ସେତେବେଳେ ମହିଳାଟିଏ ସୁରକ୍ଷା ମାଗିବାକୁ କାହା ପାଖକୁ ଯିବ? ଯେତେବେଳେ ପୋଲିସ ନିଜେ ମହିଳାଠାରୁ ସେକ୍ସୁଆଲ ଫେଭର ମାଗୁଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଂଶୀ ବଜାଉଛନ୍ତି। ଯେତେବେଳେ ମହିଳାଟିଏ ଥାନାରେ ପହଞ୍ଚୁଛି ନିଜର ଅସୁବିଧା ନେଇକି, ସେତେବେଳେ ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ନୂଆ ବାଟର ସିଷ୍ଟମ ଚାଲିଛି। ଆଗକାଳରେ ବାଟର ସିଷ୍ଟମ ଚାଲୁଥିଲା, ବିରି ନିଅ ଧାନ ଦିଅ, ଗହମ ନିଅ ଧାନ ଦିଅ। ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରରେ ନୂଆ ବାଟର ସିଷ୍ଟମ ଆସିଛି ଆଜ୍ଞା, ଇଜ୍ଜତ ଦିଅ ନ୍ୟାୟ ନିଅ। ଭାରତୀୟ ଜନତା ପାର୍ଟି ସରକାର ପୋଲିସଙ୍କର ନୂଆ ବାଟର ସିଷ୍ଟମ, ଭାରତୀୟ ଜନତା ପାର୍ଟି ସରକାର ନୂଆ ନାରା, ମହିଳାମାନେ ଇଜ୍ଜତ ଦେଲେ ହିଁ ତାଙ୍କୁ ନ୍ୟାୟ ମିଳିପାରିବ। ମୁଁ ଏ ଘଟଣା ଏବଂ ଏ କଥା କାହିଁକି କହୁଛି, ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ନୟାଗଡ଼ର ଏସ୍ଡିପିଓଙ୍କର ଯେଉଁ କଳା କାରନାମା ତା ସର୍ବସମ୍ମୁଖକୁ ଆସିଛି। ଜଣେ ମହିଳା ତାଙ୍କ ପାଖକୁ ନ୍ୟାୟ ମାଗିବାକୁ ଯାଉଛନ୍ତି ଏବଂ ସିଏ ଫୋନ୍ ମାଧ୍ୟମରେ କେଉଁ ଭଳିଆ ସେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କୁ ସେକ୍ସୁଆଲ ଫେଭର ମାଗୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠାଉଛନ୍ତି, ମହିଳାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଭୁବନେଶ୍ୱର ଆସିବାକୁ, ଓୟୋ ରୁମ୍ ଯିବା ପାଇଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ସରକାରରେ ମହିଳା ବନ୍ଦନ ବିଲ୍। ଏଇଟା ହେଉଛି ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାରରେ ମହିଳାଙ୍କୁ ସମ୍ମାନ ଦେବାର ତରିକା। ଆଜି ମୁଁ ଏ କଥା କହୁଛି, ତାର କାରଣ ଆପଣ ଯେତେବେଳେ ଭାରତବର୍ଷରେ ଏବଂ ଓଡ଼ିଶାରେ ମହିଳାଙ୍କର ଆତ୍ମ ଚିତ୍କାର ଚାଲିଛି, ମହିଳାମାନେ କାନ୍ଦୁଛନ୍ତି, ମହିଳାମାନେ ନିଜର ଇଜ୍ଜତ ଭିକ୍ଷା କରୁଛନ୍ତି, ମହିଳାମାନେ ନିଜ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଂଶୀ ବଜାଉଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ଭରସାରେ। ମୋର ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଏସ୍ଡିପିଓଙ୍କୁ କ'ଣ ପାଇଁ ଗିରଫ କରାଯାଇ ନାହିଁ? ବର୍ତ୍ତମାନ ସୁଦ୍ଧା ମଦନ ମୋହନ ପ୍ରଧାନ ଯିଏ ନୟାଗଡ଼ ଏସ୍ଡିପିଓ ଅଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇ ଯଥାରୁ ଯଥାଶୀଘ୍ର ଗିରଫ କରାଯାଉ, ଏଇଟା ଆମର ଦାବି। ମୋର ପ୍ରଶ୍ନ, ଯଦି ଜଣେ ସାଧାରଣ ଲୋକଟିଏ ଏଇଭଳି ମହିଳାଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ କରିଥାନ୍ତା, ତା ପାଇଁ ଯେଉଁ ଧାରା ଲାଗୁ ହୋଇଥାନ୍ତା, ଏଇ ପୋଲିସ ପାଇଁ ସେଇ ଧାରା, ଏସ୍ଡିପିଓଙ୍କ ପାଇଁ ସେଇ ଧାରା ଲାଗୁ ହଉ। ନହେଲେ ଆଗାମୀ ସମୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମହିଳାଙ୍କର ସୁରକ୍ଷା ପାଇଁ ମହିଳାଙ୍କ ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଇଥିଲା। ଓଡ଼ିଶାରେ ମହିଳା ଚୁଟି ଖୋଲିଦେବେ, ଯେଉଁ ପର୍ଯ୍ୟନ୍ତ ଏ ସରକାର ଶାସନରୁ ଯାଇନି, ଏ ଭାରତୀୟ ଜନତା ପାର୍ଟି ସରକାରରୁ ଯାଇନି, ସେତେ ପର୍ଯ୍ୟନ୍ତ ମହିଳା ଚୁଟି ବାନ୍ଧିବେ ନାହିଁ। ଏଇଟା ହେଉଛି ଆମ ଓଡ଼ିଆ ସଂସ୍କୃତି, ଏଇଟା ହେଉଛି ଆମର ପୁରାଣ। ଯଦି ଗୋଟେ ମହିଳାର ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଉଛି, ଆରେ ତମେ ତ ଛାଡ଼ ସରକାର। ଆଜ୍ଞା, ମୁଁ ଏଠି ଡିମାଣ୍ଡ କରୁଛି।
354A IPC ଏବଂ ସେକ୍ସନ 166 IPC ଅନୁସାରେ ତାଙ୍କୁ ନନ୍ ବେଲେବୁଲ୍ ୱାରେଣ୍ଟରେ ଗିରଫ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ। କିଏ ତାଙ୍କୁ ସୁରକ୍ଷା ଦେଉଛି ସେଇଟା ଜାଣିବାକୁ ପଡ଼ିବ। ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଯାହାଙ୍କର ଫଟୋ ଏବଂ ପେପରରେ ଅଲରେଡ଼ି ବାହାରିଛି, ବିଧାୟକଙ୍କ ଛତ୍ରଛାୟା ତଳେ SDPO। ଯଦି SDPO ପାଖକୁ ପୋଲିସ ସୁରକ୍ଷା ମାଗି, ମହିଳା ସୁରକ୍ଷା ମାଗିବାକୁ ଯିବ, ତାକୁ ସେକ୍ସୁଆଲ ଫେଭର ଗୋଟେ ପୋଲିସ ମାଗିବ, ଗୋଟେ SDPO ମାଗିବ ଏବଂ ତାପରେ ସେ SDPOକୁ ସୁରକ୍ଷା ବିଜେପିର ବିଧାୟକ ଦେବେ, ତାହେଲେ ଇନଡାଇରେକ୍ଟଲି ସେ ମହିଳାର ଇଜ୍ଜତ ଲୁଟିବାରେ କିଏ ଦାୟୀ, ଆପଣମାନେ ବିଚାର କରନ୍ତୁ। ତେଣୁ ଶେଷରେ ଏତିକି କହିବି, ସେ SDPOକୁ ଗିରଫ କରାଯାଉ। ସେ SDPOକୁ ଚାକିରିରୁ ତ ପ୍ରଥମ ବହିଷ୍କୃତ କରାଯିବ, କିନ୍ତୁ ଡିମାଣ୍ଡ ଗିରଫ କରାଯାଉ। ଯଦି ସେ ମହିଳା ଜଣକ ଆଗକୁ ଆଗଭର ହେଇକି ନିଜେ ଭଏସ୍ ରେଜ୍ ନ କରିଥାନ୍ତେ, ତାହେଲେ ଏଭଳି କେତେ ମହିଳାଙ୍କ ସହିତ ସେ SDPO ଏଇଭଳି ବ୍ୟବହାର କରିଥିବ, ଏଭଳି ତାଙ୍କ ଇଜ୍ଜତ ଉପରେ ନଜର ପକେଇଥିବ, ଆଖି ପକେଇଥିବ, ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବଂଶୀ ବଜେଇକି ପାଖରେ ଠିଆ ହେଇକି ହସିକି ଏଇଭଳି ଯଦି ଶାସନ ବ୍ୟବସ୍ଥା ଚାଲେ, ତାହେଲେ ଏଭଳି ଶାସନ ବ୍ୟବସ୍ଥାରେ ନାରୀ ବନ୍ଦନାକୁ ମୁଁ ଥୁ କରୁଛି ଏଭଳି ବିଜେପି ସରକାରରେ। ତେଣୁ ସେ SDPOକୁ ଗିରଫ ଆମର ଦାବି। ନୟାଗଡ଼ SDPOଙ୍କୁ ତୁରନ୍ତ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ନନ୍ ବେଲେବୁଲ୍ ୱାରେଣ୍ଟରେ ଜେଲ୍ ପଠାଯାଉ ଏବଂ ଉଚିତ ଶାସ୍ତି ଦିଆଯାଉ। ଏଇଟା ବିଜୁ ଜନତା ଦଳର ଡିମାଣ୍ଡ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।